ଯେଉଁ ଟିଭି କେବଳ ମନୋରଞ୍ଜନ ଯୋଗାଉଥିଲା, ସେହି ଟିଭି ମାଧ୍ୟମରେ ଏବେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଯାଜପୁର ବ୍ଲକ ଶିକ୍ଷାଧିକାରୀ ସ୍ମୃତିରେଖା ନାୟକଙ୍କ ଉଦ୍ୟମ କ୍ରମେ ଏହା ସମ୍ଭବ ହୋଇପାରିଛି। କରୋନା ଯୋଗୁଁ ସ୍କୁଲ ସବୁ ବନ୍ଦ ଥିବାରୁ ପାଠ ପଢ଼ା ଆରମ୍ଭ ହୋଇପାରୁନି। ଏଥିପାଇଁ ପିଲାମାନେ ଘରେ ବସି କିଭଳି ପାଠ ପଢ଼ିପାରିବେ, ସେଥିପାଇଁ କେବୁଲ ଟିଭି ମାଧ୍ୟମରେ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି। ଉଭୟ ସକାଳେ ଓ ସନ୍ଧ୍ୟାବେଳେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବିଷୟ ପ୍ରସାରଣ କରାଯାଉଛି। ଏଥିସହିତ ଯାଜପୁର ଖବର ସୋସିଆଲ ମିଡିଆ ଗ୍ରୁପ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏହାର ପ୍ରସାରଣ କରାଯାଉଛି, ଯାହାଫଳରେ ପିଲାମାନେ ଯେତେବେଳେ ଚାହିଁବେ ସେତେବେଳେ ପାଠ ପଢ଼ିପାରିବେ।
ସ୍କୁଲ ଯାଇପାରୁନୁ ବୋଲି ବିରଜା କେବୁଲରେ ସାର୍ ଆମକୁ ଯେଉଁ ପାଠ ଦେଉଛନ୍ତି, ଆମେ ପଢ଼ୁଛୁ। ସକାଳେ ସନ୍ଧ୍ୟାରେ ବି ପଢ଼ୁଛୁ। ପରୀକ୍ଷା ପାଖେ ଆସୁଛି, ସାର୍ ମାନେ ପାଠ ଦେଉଛନ୍ତି, ଆମେ ବିରଜା ଟିଭି ଦେଖିକି ପଢ଼ୁଛୁ।
ଯେଉଁ ବିରଜା କେବୁଲରେ ଯେଉଁ ଆମର ଦିନକୁ ଦୁଇଥର, ସକାଳ ଟାଇମ୍ରେ 10ରୁ 11, ସନ୍ଧ୍ୟା ଟାଇମ୍ରେ 6ଟାରୁ 7ଟା, ଯେଉଁ ଦୁଇଥର କି ପିଲାମାନଙ୍କୁ ଶିକ୍ଷା ଦିଆହେଉଛି, ଏଇଟା ଅତ୍ୟଧିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପିଲାମାନେ ତ ବର୍ତ୍ତମାନ ତ ସ୍କୁଲ ବନ୍ଦ, ଟ୍ୟୁସନ୍ ବି ବନ୍ଦ। ପିଲାମାନେ ଚଳିତ ବର୍ଷର ପାଠ ବିଷୟରେ ବି ଅଜ୍ଞ ଥିଲେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ଅତ୍ୟଧିକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦୀର୍ଘ ଦିନ ଧରି ସ୍କୁଲକୁ ଛାତ୍ରଛାତ୍ରୀମାନେ ନଯିବା ଫଳରେ ପାଠ ପଢ଼ା ପ୍ରତି ଆଗ୍ରହ କମିଯାଇଥିଲା। କିନ୍ତୁ ଯାଜପୁର ବ୍ଲକ ଶିକ୍ଷାଧିକାରୀଙ୍କ ଏଭଳି ଉଦ୍ୟମ ଫଳରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂତନ ଆଗ୍ରହ ଦେଖିବାକୁ ମିଳିଛି। ସେପଟେ ଏପରି ଏକ ଉପାୟରେ ଛାତ୍ରଛାତ୍ରୀଙ୍କ ସହିତ ସମ୍ପର୍କ ଯୋଡ଼ି ହୋଇପାରୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଗୋଟେ ଭିନ୍ନ ଅନୁଭୂତି, କାରଣ ସେଠି ଆମେ ଗୋଟେ ଲାଇଭ୍ କ୍ଲାସ୍ ଦେଉଥିଲୁ, ଯେଉଁଟାକି ପିଲାମାନେ ଆମକୁ ସହିତ ଭାବର ଆଦାନ ପ୍ରଦାନ ହେଉଥିଲା। ବର୍ତ୍ତମାନ ଆମେ କ୍ୟାମେରା ଗୋଟେ ନିର୍ଜୀବ ଭଳିଆ ନିର୍ଜୀବ ଜାଗାରେ ପଢ଼ିବା କଥା, ପିଲା ନାହାନ୍ତି, ଆମକୁ ଅଟୋମେଟିକ୍ ଭାବଟା କ୍ରିଏଟ୍ କରିବାକୁ ପଡ଼ୁଛି। ଆଉ ଏଇଟା ବି ଆମ ପାଇଁ ଏଇଟା ଗୋଟେ ନୂଆ ଅନୁଭୂତି, ଆମେ କେବେ ପୂର୍ବରୁ ଦେଇନଥିଲୁ। ଏବଂ ଯାହା ବିଓ ମ୍ୟାଡ଼ାମଙ୍କର ନିର୍ଦ୍ଦେଶନା ବା ତାଙ୍କର ଯେଉଁ ସୂଚନା ଏବଂ ଆମ ଶିକ୍ଷକ ଭାଇମାନଙ୍କର ଯେଉଁ ସହଯୋଗ ଦ୍ୱାରା ହିଁ ଏ କାର୍ଯ୍ୟଟା ହେଉଛି।
ମାର୍ଚ୍ଚ 17 ତାରିଖରୁ ବିଦ୍ୟାଳୟଗୁଡ଼ିକ ବନ୍ଦ କରିଦିଆଯାଇଛି। ଏକ ଆପାତକାଳୀନ ପରିସ୍ଥିତି ଯେହେତୁ କରୋନା ପାଇଁ ଆସି ପହଞ୍ଚିଲା, ତେଣୁ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦିଆଯାଇଛି। ତେଣୁ ଏହି ସମୟ ଗୁଡ଼ିକରେ ଯେମିତି ପିଲାମାନଙ୍କର ପାଠପଢ଼ା ବିଶେଷ ଭାବରେ ବାଧାପ୍ରାପ୍ତ ନ ହେବ, ସେଥିପ୍ରତି ଆମର ବ୍ଲକ ଶିକ୍ଷାଧିକାରୀଙ୍କ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ମାନ ନିଆଯାଇଛି। ଆମେ ମାର୍ଚ୍ଚ ମାସରୁ ହିଁ ଆରମ୍ଭ କରିଦେଇଥିଲୁ, ପିତାମାତା ଏବଂ ଅଭିଭାବକ ତଥା ଶିକ୍ଷକମାନଙ୍କୁ ନେଇକି PTA WhatsApp group ମାନ ଆମେ ଗଠନ କରିସାରିଥିଲୁ। ସେଇ PTA WhatsApp ଗ୍ରୁପ୍ରେ ଆମେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲକୁ ପଠାଉଛୁ।
ଏହି ଶିକ୍ଷାଦାନ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପାଠ ପଢ଼ାଯାଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।